ଗୁରୁତ୍ୱପୂର୍ଣ୍ଣ ଖବର ରହୁଛି, ପ୍ରମୀଳାଙ୍କ ଘରେ ଯାଜପୁର ନେତାଙ୍କ ବୈଠକ। ବୈଠକରେ ସାମିଲ ହେଲେ ପ୍ରଣବ ପ୍ରକାଶ ଦାସ। ବୈଠକରେ ଅଛନ୍ତି ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ମଧ୍ୟ ସାମିଲ ହୋଇଛନ୍ତି। ବୈଠକରେ ପ୍ରଣବ ବଳବନ୍ତରାୟ, ରାଜନାରାୟଣ ମହାପାତ୍ର ମଧ୍ୟ ଉପସ୍ଥିତ ରହିଛନ୍ତି। ପ୍ରମୀଳା ମଲ୍ଲିକଙ୍କ ବାସଭବନରେ ବର୍ତ୍ତମାନ ଚାଲିଛି, ଯାଜପୁର ନେତା ବର୍ତ୍ତମାନ ବୈଠକ କରୁଛନ୍ତି, ଏକାଠି ହୋଇଛନ୍ତି। ତେବେ ବୈଠକ କେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି ହେଉଛି, ତାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। ବୈଠକରେ ସାମିଲ ହୋଇଛନ୍ତି ପ୍ରଣବ ପ୍ରକାଶ ଦାସ, ବୈଠକରେ ସାମିଲ ଅଛନ୍ତି ବରୀ ବିଧାୟକ ମଧ୍ୟ ବିଶ୍ବ ମଲ୍ଲିକ ସାମିଲ ଅଛନ୍ତି, ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ମଧ୍ୟ ବୈଠକରେ ଉପସ୍ଥିତ ରହିଛନ୍ତି। ସେହିପରି ପ୍ରଣବ ବଳବନ୍ତରାୟ ରହିଛନ୍ତି, ରାଜନାରାୟଣ ମହାପାତ୍ର ମଧ୍ୟ ଏହି ବୈଠକରେ ସାମିଲ ହୋଇଛନ୍ତି। ତେବେ ବୈଠକରେ କ'ଣ ଆଜି ଆଲୋଚନା ରହୁଛି? ପ୍ରମୀଳା ମଲ୍ଲିକଙ୍କ ବାସଭବନରେ ଏ ବୈଠକ କରାଯାଉଥିବା କୁହାଯାଉଛି। ଯେତେବେଳେ ସମସ୍ତେ ଯାଜପୁରର ସମସ୍ତ ନେତୃବୃନ୍ଦ ଏକାଠି ହେଉଛନ୍ତି, କ'ଣ ହୋଇଥାଇପାରେ ଚର୍ଚ୍ଚା ଆଲୋଚନା ପ୍ରସଙ୍ଗ, କ'ଣ ସ୍ଥାନ ପାଇଥାଇପାରେ? ଯେହେତୁ ଏବେ ସଦ୍ୟତମ ଭାବରେ ଆମେ କହିବା ଯେ ଗୋଟିଏ ପରେ ଗୋଟିଏ ବିଜେଡିର ଯେଉଁଭଳି ଭାବରେ ଆଭ୍ୟନ୍ତରୀଣ କାର୍ଯ୍ୟକୁ ନେଇକରି ବିଶେଷ ଭାବରେ ସାରା ରାଜ୍ୟରେ ଚର୍ଚ୍ଚା କରାଯାଉଛି ଏବଂ ରାଜ୍ୟ ରାଜନୀତିରେ ମଧ୍ୟ ବେଶ ସରଗରମ ରହିଛି ଏସବୁ ଗୋଟିଏ ଗୋଟିଏ ପ୍ରସଙ୍ଗ। ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସମସ୍ତେ ପ୍ରମୀଳା ମଲ୍ଲିକଙ୍କ ବାସଭବନରେ ଉପସ୍ଥିତ ରହିଛନ୍ତି ଏବଂ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଥିବା କୁହାଯାଉଛି, ଯେଉଁଥିରେ ପ୍ରଣବ ପ୍ରକାଶ ଦାସ ମଧ୍ୟ ସାମିଲ ହୋଇଛନ୍ତି। ବୈଠକରେ ବରୀ ବିଧାୟକ ମଧ୍ୟ ସାମିଲ ହୋଇଛନ୍ତି, ବିଶ୍ବ ମଲ୍ଲିକ ସେଠାରେ ଉପସ୍ଥିତ ରହିଛନ୍ତି, ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ମଧ୍ୟ ସାମିଲ ହୋଇଛନ୍ତି। ଚିତ୍ର ଆପଣ ଦେଖୁଛନ୍ତି, ପ୍ରଣବ ବଳବନ୍ତରାୟ ମଧ୍ୟ ବସିଛନ୍ତି, ରାଜନାରାୟଣ ମହାପାତ୍ର ମଧ୍ୟ ସେଠାରେ ଅଛନ୍ତି। ତେବେ ଏ ସମସ୍ତେ ଏକାଠି ହେବାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଲାଣି। ଆଉ ଯେତେବେଳେ ଚିତ୍ର ସାମ୍ନାକୁ ଆସିସାରିଛି, ତେବେ ଆଲୋଚନା ପର୍ଯ୍ୟାଲୋଚନା କ'ଣ ରହିଛି ତ ପ୍ରତିକ୍ରିୟା ମିଳିବା ପରେ ହିଁ ଜଣାପଡ଼ିପାରିବ ଯେ ପ୍ରକୃତରେ ଆଜି ସମସ୍ତେ ଏକାଠି କାହିଁକି ହୋଇଥିଲେ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ଅଜେଶ ଅଛନ୍ତି ପ୍ରତିନିଧି, ଆଲୋଚନା କରିବା। ଅଜେଶ, କ'ଣ ରହୁଛି ସୂଚନା ଏ ଗୁରୁତ୍ୱପୂର୍ଣ୍ଣ ବୈଠକକୁ ନେଇକି? ଆଜି ସମସ୍ତେ ଏକାଠି ହୋଇଛନ୍ତି ପ୍ରମୀଳାଙ୍କ ଘରେ।
ଆରେ ଏଇ ଟିଭିଟା କାହାର? ଏଇ ଲାଇଭ୍ 420 ଲେଖା ହେଇଛି ତ।
ନିଶ୍ଚିତ ଭାବେ ଦେଖନ୍ତୁ, ବିଜେଡି ବିଧାୟିକା ପ୍ରମୀଳା ମଲ୍ଲିକଙ୍କ ଘରେ ବର୍ତ୍ତମାନ ଜଣକ ପରେ ଜଣେ ନେତା ମଧ୍ୟ ପହଞ୍ଚୁଛନ୍ତି। ପ୍ରାୟତଃ ଦେଖିବେ ବର୍ତ୍ତମାନ ସୁଦ୍ଧା ପ୍ରଣବ ପ୍ରକାଶ ଦାସ ମଧ୍ୟ ପହଞ୍ଚି ସାରିଛନ୍ତି, ପ୍ରଣବ ବଳବନ୍ତରାୟ ମଧ୍ୟ ପହଞ୍ଚିଛନ୍ତି, ରାଜନାରାୟଣ ମହାପାତ୍ର ପହଞ୍ଚିଛନ୍ତି, ପ୍ରୀତିରଞ୍ଜନ ଘଡ଼େଇ, ଏଇଭଳି ଦେଖିବେ ଯାଜପୁର ନେତାମାନେ ମଧ୍ୟ ପହଞ୍ଚନ୍ତି। କିନ୍ତୁ ଦେଖିବେ ଏଇ ଯେଉଁ ବୈଠକ ବସୁଛି ଏଥିରେ ମୁଖ୍ୟତଃ ଯାଜପୁର ପଲିଟିକ୍ସକୁ ନେଇ ଗୋଟେ ଆଲୋଚନା ମଧ୍ୟ ଚାଲିଛି। ଯେହେତୁ ନିକଟରେ ଆପଣ ଦେଖନ୍ତୁ ଯାଜପୁରର ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, ଆହୁରି ଦେଖିବେ 16ରୁ ଅଧିକ ଜିଲ୍ଲା ପରିଷଦ ସଦସ୍ୟ ମଧ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ପୂର୍ବତନ ସାଂସଦ ରୀତା ତରାଇ ମଧ୍ୟ ଭାରତୀୟ ଜନତା ପାର୍ଟିରେ ମଧ୍ୟ ସାମିଲ ହୋଇଛନ୍ତି। ଗୋଟେ ଯାଜପୁର ଗଡ଼ ମଧ୍ୟ ବିଜେଡ଼ିରେ ଭୁଷୁଡ଼ୁଛି। ଧୀରେ ଧୀରେ ଯାଜପୁରରେ ଅପରେସନ ଲୋଟସ୍ ମଧ୍ୟ ଚାଲିଛି ବିଭିନ୍ନ ପର୍ଯ୍ୟାୟରେ। ଯେତେବେଳେ ଯାଜପୁର ପଲିଟିକ୍ସରେ ଗୋଟେ ହଟଚମଟ ଚାଲିଛି, ସେ ସମୟରେ ମଧ୍ୟ ଦେଖିବେ ବରିଷ୍ଠ ବିଧାୟିକା ପ୍ରମୀଳା ମଲ୍ଲିକ ମଧ୍ୟ ଏ ବୈଠକ ମଧ୍ୟ ନେଉଛନ୍ତି। ହୁଏତ ଆଗକୁ ସଂଗଠନ ଆମ ପାଖ ଯାହା ମଧ୍ୟ ସୂଚନା ରହୁଛି, ବିଶେଷ କରି ଯାଜପୁର ପଲିଟିକ୍ସରେ କିଭଳି ସୁଧାର ଆସିବ, ବିଜୁ ଜନତା ଦଳର ସଂଗଠନ କିଭଳି ପୂର୍ବାବସ୍ଥାକୁ ମଧ୍ୟ ଫେରିବ, ସେ ନେଇ ମଧ୍ୟ ପ୍ରୟାସ ଜାରି ରହୁଛି। ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହୁଛି, ତା ପୂର୍ବରୁ ଭାରତୀୟ ଜନତା ପାର୍ଟି ମଧ୍ୟ ନିଜର ସଂଗଠନକୁ ସେଠି ସୁଧାରିବାକୁ ମଧ୍ୟ ଉଦ୍ୟମ କରୁଛି। ସାଧାରଣ ନିର୍ବାଚନରେ ଯେତେବେଳେ ଏକ ପ୍ରକାର ବିଜେଡ଼ିକୁ ଧାରାଶାୟୀ କରି ଭାରତୀୟ ଜନତା ପାର୍ଟି 4ରୁ ଅଧିକ ବିଧାୟକ ମଧ୍ୟ ସେଠି ଜିତିଲେ। ବର୍ତ୍ତମାନ ଦେଖିବେ ଯାଜପୁରରେ ମଧ୍ୟ ମନ୍ତ୍ରୀ ରହିଛନ୍ତି। ତେଣୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସବୁକିଛି ସ୍ଥିତି ସୁଧାରି ନିଜକୁ ଦେଖିବେ ସୁଧାରିବାକୁ ମଧ୍ୟ ସଂଗଠନ ସୁଧାରିବାକୁ ମଧ୍ୟ ଉଦ୍ୟମ କରୁଛି।
ଦେଖନ୍ତୁ, ଲିଡର ପ୍ରମୀଳା ମଲ୍ଲିକଙ୍କ ଘରେ ବର୍ତ୍ତମାନ ବିଜେଡିର ଯାଜପୁର ନେତାଙ୍କର ବର୍ତ୍ତମାନ ଚାଲିଛି ହୁଏତ ସୂଚନା ହେଉଛି ବ୍ରେକିଂ ନ୍ୟୁଜ୍ ଆସିପାରେ, କିନ୍ତୁ ଆପଣ ଦେଖନ୍ତୁ 2 ସପ୍ତାହ ପୂର୍ବରୁ ଗୋଟିଏ ବୈଠକ ବସିଥିଲା ପ୍ରମୀଳା ମଲ୍ଲିକଙ୍କ ସରକାରୀ ବାସଭବନରେ।
ଆଉ ସେଭଳି ସ୍ଥିତିରେ ଦେଖିବେ ଯେତେବେଳେ ବିଜେଡ଼ିର ସ୍ଥିତି ବର୍ତ୍ତମାନ ଖରାପ ହେଉଛି, ଆଉ ବିଜୁ ଜନତା ଦଳ କିଭଳି ଏ ସ୍ଥିତିକୁ ସୁଧାରିବ ଆଉ ପୂର୍ବାବସ୍ଥାକୁ ମଧ୍ୟ ଫେରିବ, ସେ ନେଇ ଉଦ୍ୟମ ଜାରି ହୋଇଛି।
ଆଜି ପୁଣି ଥରେ ଏକ ବୈଠକ ବସିଛି।
ଆଉ ଯେତେବେଳେ ଦେଖିବେ ଏଇ ଯେଉଁ ନେତାମାନେ ବସିଛନ୍ତି, ଏମାନେ ହେଉଛନ୍ତି କେବଳ ଯାଜପୁରର ନେତା ନୁହନ୍ତି, ରାଜ୍ୟର ମଧ୍ୟ ଆଗଧାଡ଼ିର ନେତା।
ବୈଠକରେ ଆପଣ ଦେଖନ୍ତୁ ପ୍ରଣବ ପ୍ରକାଶ ଦାସ ବବିତା ଉପସ୍ଥିତ ଅଛନ୍ତି, ଜାରି ଘଡ଼େଇ ଉପସ୍ଥିତ ଅଛନ୍ତି, ବିଶ୍ୱ ମଲ୍ଲିକ ବିଧାୟକ ଉପସ୍ଥିତ ଅଛନ୍ତି, ପ୍ରଣବ ବଳବନ୍ତରାୟ ଉପସ୍ଥିତ ରହିଛନ୍ତି, କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ଉପସ୍ଥିତ ରହିଛନ୍ତି, ପ୍ରମୀଳା ମଲ୍ଲିକ ମଧ୍ୟ ଉପସ୍ଥିତ ରହିଛନ୍ତି।
ତେଣୁ ଯାଜପୁର ଯେତେବେଳେ ଏଇ ତମାମ ନେତା ଯେତେବେଳେ ରାଜ୍ୟ ପଲିଟିକ୍ସକୁ ନିୟନ୍ତ୍ରଣ କରୁଥିଲେ, ଆଉ ସେ ନେତାଙ୍କ ଗଡ଼ରେ ଯେତେବେଳେ ବିଜୁ ଜନତା ଦଳ ଧୀରେ ଧୀରେ ସ୍ଥିତି ଖରାପ ହେଉଛି, ତେଣୁ ସ୍ଥିତିକୁ ସୁଧାରିବା ନେଇ ବିଜୁ ଜନତା ଦଳ କିଭଳି ଆଗକୁ ସୁଦୃଢ଼ ହେବ ସେ ନେଇ ଗୋଟେ ବୈଠକରେ ମଧ୍ୟ ରଣନୀତି ମଧ୍ୟ ପ୍ରସ୍ତୁତ ହେଉଛି।
ଏବଂ ଆପଣ ଦେଖନ୍ତୁ ଶଙ୍ଖ ଭବନରୁ ମାତ୍ର 500 ମିଟର ଦୂରରେ ଏକ ବୈଠକ ବସୁଛି। ବୈଠକରେ କ'ଣ ରଣନୀତି ପ୍ରସ୍ତୁତ ହେଉଛି, କ'ଣ ଆଲୋଚନା ହେଉଛି, ସେ ସବୁ ଆଗରେ ଜଣାପଡ଼ିବ।
କିନ୍ତୁ ଯେଉଁ ନେତାମାନେ ଯାଇଛନ୍ତି ସେ ନେତା ତ ଯାଇଛନ୍ତି, କିନ୍ତୁ ବର୍ତ୍ତମାନ ସଂଗଠନ ଯାହା ଅଛି ତାହା କିଭଳି ସୁଧୁରିବ, ଆଗକୁ କିଭଳି ପଞ୍ଚାୟତ ନିର୍ବାଚନ ସମୟରେ ଯେଉଁ କିଛି ସରକାରଙ୍କ ଯେଉଁ କିଛି ଅପାରଗତା କଥା ମଧ୍ୟ ବିଜୁ ଜନତା ଦଳ ବାରମ୍ବାର କହିଆସୁଛି କି ସରକାରଙ୍କ ଯେଉଁ ଯୋଜନା କଥା କହୁଥିଲେ, ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତା ପାଳନ କରୁନାହାନ୍ତି, କେବଳ ବିଭିନ୍ନ ଦଳରୁ ନେତାଙ୍କୁ ନେଇ ଦଳ ମଧ୍ୟ ମଜବୁତ କରିବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି।
ଯାହା ନେତାଙ୍କର ସଂକେତ ଆଭାସରୁ ଜଣାପଡ଼ୁଥିଲା ଯେ ସାଂଗଠନିକ ତା ସହିତ ବିଜେଡିର ରଣନୀତି ଯାଜପୁର ଆଗକୁ କିଭଳି ସେ ବାବଦରେ ବିଶେଷ ଭାବେ ଆଲୋଚନା ହେଉଛି। ଗୋଟିଏ ପଟେ ଆପଣ ଜାଣିଥିବେ ବିଜେଡିରେ ଯେଉଁ ଯାଜପୁର ନେତା, ତୃଣମୂଳର ନେତା ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟି କ୍ୟାମ୍ପ ଆଡ଼କୁ ମଧ୍ୟ ମୁହାଉଛନ୍ତି।
ତେଣୁ ଏଇ କଥାକୁ ମଧ୍ୟ ନେଇ ଲୋକଙ୍କ ପାଖକୁ ଯିବ, ଲୋକଙ୍କ ସମସ୍ୟା ମଧ୍ୟ ବୁଝିବ, ଲୋକଙ୍କ ସହିତ କିଭଳି ଯୋଡ଼ି ହେବ।
ନିକଟରେ ଆପଣ ଦେଖିଥିବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ତା ସହିତ ଭାଇସ୍ ଚେୟାରମ୍ୟାନ୍, ତା ସହିତ ରୀତା ତରାଇ ପୂର୍ବତନ ସାଂସଦ ଯେଉଁମାନେ ଇସ୍ତଫା ଦେଲେ, ଇଏ ବିଜେଡିକୁ ବଡ଼ ଝଟକା ଲାଗିଛି।
କାରଣ ନବୀନ ପଟ୍ଟନାୟକ ଗୋଟେ ପଟେ ଦେଖିବେ ନବୀନ ନିବାସରେ ବିଭିନ୍ନ ଅଞ୍ଚଳର ନେତାଙ୍କୁ ଡାକି ମଧ୍ୟ ଆଲୋଚନା କରୁଛନ୍ତି, ବିଭିନ୍ନ ପର୍ଯ୍ୟାୟକ୍ରମେ ବିଧାୟକ ଡାକି ମଧ୍ୟ
କାରଣ କୁହାଯାଏ ଯାଜପୁର ହେଉଛି ବିଜୁ
ମଧ୍ୟ ସେ ଅଭେଦ୍ୟ ଦୁର୍ଗ, ବିଜେଡିର ଦୁର୍ଗ କୁହାଯାଉଥିଲା, ତେଣୁ ସେ ଦୁର୍ଗ ବର୍ତ୍ତମାନ ଭୁଶୁଡୁଛି, ନେତା ଛାଡୁଛନ୍ତି।
ଆଲୋଚନା କରୁଛନ୍ତି। ନିକଟରେ ଯାଜପୁର ଦେଖିବେ ବିଧାୟକମାନଙ୍କୁ ମଧ୍ୟ ଡାକିଥିଲେ, ପ୍ରମୀଳା ମଲ୍ଲିକ ଥିଲେ, ବିଶ୍ୱ ମଲ୍ଲିକ ମଧ୍ୟ ଥିଲେ, ଅନ୍ୟ ଦେଖିବେ ଯେଉଁମାନେ ବିଧାୟକ ରହିଛନ୍ତି ସମସ୍ତଙ୍କୁ ମଧ୍ୟ ଡାକିଥିଲେ, ଆଲୋଚନା କରିଥିଲେ।
ତେଣୁ ଏଭଳି ସ୍ଥିତିରେ ଗୋଟେ କ୍ରାଇସିସ୍ ବା ସଙ୍କଟ ସମୟରେ ଦଳ ତାର ରଣନୀତି କେମିତି ରହିବ, ଦଳ କେମିତି ସଂଗଠିତ ହେବ, ନେତାଙ୍କ ଭିତରେ କେମିତି ଏକଜୁଟ ରହିବ, ସେ ସଂକ୍ରାନ୍ତରେ ବିସ୍ତୃତ ଭାବେ ଆଲୋଚନା ହେଉଛି।
ଆଉ ତାପରେ ୟା ପୂର୍ବରୁ ମଧ୍ୟ ଦେଖିବେ ପ୍ରମୀଳା ମଲ୍ଲିକଙ୍କ ଘରେ ଏକ ବୈଠକ ବସିଥିଲା। ସେ ସମୟରେ ମଧ୍ୟ ଦେଖିବେ ଯେତେବେଳେ ଯାଜପୁର ପଲିଟିକ୍ସରେ ମଧ୍ୟ ଗୋଟେ ଡିଷ୍ଟର୍ବାନ୍ସ ମଧ୍ୟ ଆରମ୍ଭ ହୋଇଥିଲା। ଆଉ ବର୍ତ୍ତମାନ ଯେତେବେଳେ ନିକଟରେ ଯେତେବେଳେ ଦେଖିବେ ବିଜୁ ଜନତା ଦଳ ତୃଣମୂଳ ସ୍ତରର ନେତାମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି, ତା ମଧ୍ୟ ଦଳ ପାଇଁ ଗୋଟେ ମୁଣ୍ଡବିନ୍ଧାର କାରଣ ପାଲଟିଛି।
ଏବଂ ତା ଭିତରେ ଆଉ ଏକ ଅପଡେଟ୍ ମିଳୁଛି, ଯେହେତୁ ଆଗକୁ ଚାଷୀ ଗୋଟେ ବଡ଼ ପ୍ରସଙ୍ଗ ପାଲଟିଛି, ଆଇନ ଶୃଙ୍ଖଳା ଗୋଟେ ବଡ଼ ପ୍ରସଙ୍ଗ, ଏ ପ୍ରସଙ୍ଗ ନେଇକି ଜନତା ଦଳ ଆଗକୁ
ନିଶ୍ଚିତ ଭାବରେ ଦଳ ଏସବୁକୁ ଆହୁରି କେମିତି ସୁଧାରି ପାରିବ ସେ ନେଇ ମଧ୍ୟ ଏ ବୈଠକ ହୋଇଥାଇପାରେ, ଯାହା ଚର୍ଚ୍ଚା କରାଯାଉଛି।
ତେଣୁ କିଭଳି ସମସ୍ତେ ଏକାଠି ହୋଇ ଲଢ଼ିବେ, ଆଗରୁ ଯେଉଁ ବିଜୁ ଜନତା ଦଳର ଯେଉଁ
କିନ୍ତୁ ଆପଣ ଯେମିତି କହିଲେ ଯେ ଏ ସଂଗଠନକୁ ମଜବୁତ କରିବାକୁ, ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ, ସଶକ୍ତ କରିବା ପାଇଁ ଏ ବୈଠକରେ ହୁଏତ ଆଲୋଚନା କରାଯାଇପାରେ, କିଛି ସେମିତି ଠୋସ୍ ପଦକ୍ଷେପ ମଧ୍ୟ ପରବର୍ତ୍ତୀ ସମୟରେ ନିଆଯାଇପାରେ। କିନ୍ତୁ ଆମେ ବିଜୁ ଜନତା ଦଳର ଅନେକ ସମୟରେ ଦେଖିଛନ୍ତି ଯେ ଘରକୁ ଘର ଯିବା, ଲୋକଙ୍କୁ ସଚେତନ କରିବା, ବିରୋଧୀ ଦଳ ଭାବରେ ଯେଉଁ ଗୁରୁ ଦାୟିତ୍ୱ ରହିଛି ତାକୁ କେମିତି ନିର୍ବାହ କରିବା, ଏସବୁ ଉପରେ ଗୁରୁତ୍ୱ ଦେଇଥାନ୍ତି। ପଦଯାତ୍ରା ମଧ୍ୟ ବହୁତ ସମୟରେ କରାଯାଇଥାଏ। କିନ୍ତୁ ଏବେ ଇଏ ଯେଉଁ ବୈଠକ ହେଉଛି କେବଳ ଯାଜପୁରର ସଂଗଠନକୁ ନେଇକରି ଫୋକସ୍ କରାଯାଉଛି ନା ସାରା ରାଜ୍ୟର?
ବରିଷ୍ଠ ନେତା ବର୍ତ୍ତମାନ ଭିତରେ ଅଛନ୍ତି, ମ୍ୟାଡାମ ସୁଜାତା ସର ବର୍ତ୍ତମାନ ପହଞ୍ଚୁଛନ୍ତି,
ନା ଦେଖନ୍ତୁ, ବର୍ତ୍ତମାନ କେବଳ ହିଁ ଯାଜପୁର ସଂଗଠନକୁ ନେଇ ଆଲୋଚନା ଚାଲିଛି। ବର୍ତ୍ତମାନ ଦେଖନ୍ତୁ ବିଧାୟିକା ସୁଜାତା ମଧ୍ୟ ପହଞ୍ଚନ୍ତି, ବର୍ତ୍ତମାନ ପ୍ରମୀଳା ମଲ୍ଲିକଙ୍କ ଘରେ ମଧ୍ୟ ପହଞ୍ଚନ୍ତି। ତେଣୁ ୟାର ଭିତରେ ଦେଖିବେ ପୂର୍ବରୁ ମଧ୍ୟ ଯେଉଁମାନେ ପୂର୍ବତନ ବିଧାୟକମାନେ ପହଞ୍ଚିଥିଲେ, ଯେଉଁମାନେ ଦଳର ସଂଗଠନ ଦାୟିତ୍ୱ ନେଉଛନ୍ତି, ମୋଟାମୋଟି ଏଇ ଯେଉଁ ବୈଠକ ହେଉଛି ତା କେବଳ ଯାଜପୁର ପଲିଟିକ୍ସକୁ ନେଇ ଆଉ ଯାଜପୁର ନେତାମାନଙ୍କୁ ମଧ୍ୟ ଡକାଯାଇଛି।
ଉପରେ ଆକ୍ସନ ହେଲା ଏବଂ କିଛି ଦିନ ହେଲା ଆପଣ ଦେଖୁଥିଲେ ବରିଷ୍ଠ ନେତା ଦଳର ବିଜୟ ମହାପାତ୍ର ଆସୁନଥିଲେ, କୌଣସି ଦିନ ଆଜି ଭଳି ରଖୁନଥିଲେ।
ତେଣୁ ଏ ସ୍ଥିତିରେ ଯେତେବେଳେ କୁହାଯାଉଛି ଯାଜପୁରରେ ଆମର ମୁଖ୍ୟତଃ ରହୁଛି ଯାଜପୁରରେ ଦଳର ସଂଗଠନ ଦୁର୍ବଳ ହେଉଛି।
ଆଜି ଆପଣ ଦେଖିଲେ ପ୍ରମିଳା ମଲ୍ଲିକ ଯେଉଁଭଳି ଭାବରେ ବିଜୟ ମହାପାତ୍ରଙ୍କ ଥଟ୍ଟା କରିଛନ୍ତି, ଯେ ନବୀନ ପଟ୍ଟନାୟକ ହରାଇବା ପାଇଁ ଚେଷ୍ଟା କରୁଥିଲେ, ନବୀନ ପଟ୍ଟନାୟକ ମଧ୍ୟ ବିଜୟ ମହାପାତ୍ରଙ୍କୁ ହରାଇବା ପାଇଁ ଚେଷ୍ଟା କରିଛନ୍ତି।
ଯାଜପୁରରେ ଏକଦା ଦେଖିବେ ବିଜୁ ଜନତା ଦଳ ଯେତେବେଳେ 7ରୁ 7 ବିଧାୟକ ଜିତୁଥିଲେ, ସାଂସଦ ମଧ୍ୟ ଜିତୁଥିଲେ, ଗୋଟେ ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ଅଛୁଆଁ ହୋଇ ମଧ୍ୟ ରହିଥିଲା ଯାଜପୁର ପଲିଟିକ୍ସରେ।
ଗୁଇନ୍ଦା ରିପୋର୍ଟ ଆଧାରରେ ପ୍ରମିଳା ମଲ୍ଲିକ କହୁଛନ୍ତି ଦଳକୁ ବିଭାଜିତ କରିବା ପାଇଁ ଚେଷ୍ଟା କରାଯାଉଥିଲା, ଦଳକୁ ଭାଙ୍ଗିବା ପାଇଁ ଚେଷ୍ଟା କରାଯାଉଥିଲା, ଦଳ ସୁରାଟ ନବୀନ ପଟ୍ଟନାୟକ ହିଁ ପାଇଲେ।
କିନ୍ତୁ ୟାର ଭିତରେ 2024 ନିର୍ବାଚନ ପରେ ଗୋଟେ ପଟ ପରିବର୍ତ୍ତନ ହେଉଛି, ଯେତେବେଳେ 4 ବିଧାୟକ ମଧ୍ୟ ଜିତିଲେ, ଭାରତୀୟ ଜନତା ପାର୍ଟିର ସାଂସଦ ଜିତିଲେ, ତାପରେ ଦେଖାଯାଉଛି ତୃଣମୂଳ ସ୍ତରର ରାଜନୀତି ଉପରେ ୟାର ମଧ୍ୟ ଗୋଟେ ବଡ଼ ପ୍ରଭାବ ମଧ୍ୟ ପଡ଼ୁଛି।
ତେଣୁ ଏଇ ଯୋଉ ଭାଙ୍ଗିବା ଉଦ୍ୟମ କରୁଥିଲେ ବିଜୟ ମହାପାତ୍ର ମଧ୍ୟ ତାଙ୍କ ମୋ ଭିତରେ ଯୋଉ ମୋହନ ମ୍ୟାପ୍ ରହିଛି, ତେଣୁ ସେ ପ୍ରସଙ୍ଗକୁ ନେଇ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ପୂର୍ବରୁ ମଧ୍ୟ କୁହାଯାଉଥିଲା ଅପରେସନ ଲୋଟସ୍ ମଧ୍ୟ ଚାଲିଥିଲା, ନିଜେ ମନମୋହନ ସାମଲ ମଧ୍ୟ ଯାଜପୁର ମଧ୍ୟ ଯାଇଥିଲେ, ସେଠି ମଧ୍ୟ ରୋଡ ଶୋ କରୁଥିଲେ, ନେତାଙ୍କ ସହିତ ବୈଠକ କଲେ, ତାର ଗୋଟେ ବଡ଼ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଲା।
ତା ଭିତରେ ପ୍ରମିଳା ମଲ୍ଲିକ ଆଉ ଏକ କଥା କହିଛନ୍ତି, ଯେଉଁମାନେ ଦଳ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ଏ ଗୋଟେ ବଡ଼ ଚରମ ବାଣୀ କହିଛନ୍ତି ପ୍ରମିଳା ମଲ୍ଲିକ, ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଦଳ ବିପକ୍ଷରେ ଯାଉଛନ୍ତି, ଏ କଥା ମଧ୍ୟ କହିଲେ।
ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ ନିକଟରେ ଯେତେବେଳେ ସୋର ଜିଲ୍ଲା ପରିଷଦ ସଦସ୍ୟଙ୍କ ସହିତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଉପାଧ୍ୟକ୍ଷ ମଧ୍ୟ ମିଶିଲେ, କାରଣ ପୂର୍ବରୁ ଦେଖନ୍ତୁ 30ରୁ 30 ଜିଲ୍ଲା ପରିଷଦ ଅଧ୍ୟକ୍ଷ ବିଜୁ ଜନତା ଦଳ ହାତରେ ଥିଲା।
ଏହା ଭିତରେ ଆପଣ ଦେଖନ୍ତୁ ଗୁଡ଼ିକ ନେତା ପହଞ୍ଚୁଛନ୍ତି, କିନ୍ତୁ କଥା ହେଉଛି ଏ ସଂଗଠନ
2022ରେ ପଞ୍ଚାୟତ ନିର୍ବାଚନରେ ଗୋଟେ କ୍ଲିନ୍ ସୁଇପ୍ କରିଥିଲା, ସବୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମଧ୍ୟ ହାତେଇଥିଲା ବିଜୁ ଜନତା ଦଳ। କିନ୍ତୁ ପ୍ରଥମ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ଖସିଗଲା ଯାଜପୁର, ତା ପୁଣି ସବୁଠୁ ଟାଣୁଆ ଆଉ ସଶକ୍ତ ସଂଗଠନ ଥିଲା ବିଜୁ ଜନତା ଦଳ ଯାଜପୁର।
ବୈଠକ ବସିଛି, ତାକୁ ନେଇ ଗୋଟେ ଚର୍ଚ୍ଚା ହେଉଛି, କାରଣ ନବୀନ ପଟ୍ଟନାୟକ କହିଥିଲେ ଯେ ଆପଣମାନେ ବୈଠକ କରନ୍ତୁ, କୌଣସି ହୋଟେଲରେ ବୈଠକ କରନ୍ତୁ କି ବାହାରେ ବୈଠକ କରନ୍ତୁ କି ଯାହା କଥା ଅଛି ଆପଣ ସର୍ତ୍ତ ଭବନରେ ବୈଠକ କରନ୍ତୁ, ତାପରେ ବିଜୁ ଜନତା ଦଳ ଏଇ ଯୋଉ ଶୀର୍ଷ ନେତା ବୈଠକ ହେଉଛି, ଆଲୋଚନା କରୁଛନ୍ତି, ତା ପ୍ରମୀଳା ମଲ୍ଲିକ ସଫଳ ଜଣେ ପରେ ଜଣେ ନେତା ଆସୁଛନ୍ତି।
ଆଉ ଯାଜପୁର ଯେତେବେଳେ ହାତରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଉପାଧ୍ୟକ୍ଷ ପଦ ମଧ୍ୟ ଚାଲିଗଲା, ତା ମଧ୍ୟ ଦଳ ପାଇଁ ଗୋଟେ ବଡ଼ ଚିନ୍ତାର କାରଣ ପାଲଟିଛି। ଆଉ ୟାର କାରଣ କ'ଣ, କାହିଁକି ନେତାମାନେ ବର୍ତ୍ତମାନ ବିମୁଖ ହେଉଛନ୍ତି, କେଉଁଠି ତ୍ରୁଟି ରହୁଛି, ନେତାମାନେ ଦଳ ଛାଡ଼ିବା ପଛରେ କାରଣ କ'ଣ, ଏ ତମାମ ଦିଗକୁ ନେଇ ଗୋଟେ ଆଲୋଚନା ମଧ୍ୟ ଚାଲିଥିବା ମଧ୍ୟ କୁହାଯାଉଛି।
ତେବେ ଯେମିତି ଆପଣ ଦେଖିଲେ।
ଆଉ ଆଲୋଚନା ପରେ ହୁଏତ ବୈଠକରେ କ'ଣ ନିଷ୍କର୍ଷ ବାହାରିଲା ସେ।
ନିଶ୍ଚିତ ଭାବରେ ତମାମ ଦିଗକୁ ନେଇକି ଆଲୋଚନା ଜାରି ରହିଛି। ବୈଠକ ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ଅଜେଶ, ଆପଣ ମଧ୍ୟ ନଜର ରଖିଥାନ୍ତୁ, ଆମେ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରିବୁ। ଧନ୍ୟବାଦ। ଅଜେଶ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ପ୍ରଦାନ କରୁଥିଲେ। ସମୟ ହୋଇଛି ଏବେ ବୁଲେଟିନରେ ଏକ ବ୍ରେକ୍ ପରେ ଦେଖିବା।